ସୁଟିଂ ସେଟ୍ରେ ଏପରି କ'ଣ ହେଲା ଯେଉଁଥିପାଇଁ କି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ସୁମନ ପଟ୍ଟନାୟକ ଝାଡ଼ୁ ଧରି ବହୁତ ଜୋରରେ ରାଗିଲେ? ତେବେ କ'ଣ ରହିଛି ଅସଲ ଅପଡେଟ୍? କ'ଣ ପାଇଁ ସେ ଏତେ ଜୋରରେ ରାଗିଲେ ସୁଟିଂ ସେଟ୍ରେ? ତେବେ ତାଙ୍କ ସହ ଏପରି କ'ଣ ଘଟିଲା ସୁଟିଂ ସେଟ୍ରେ ଯେଉଁଥିପାଇଁ ସେ ଏତେ ଜୋରରେ ରାଗିଲେ? ଚାଲନ୍ତୁ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ସୁମନ ପଟ୍ଟନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲରେ କାମ କରିଛନ୍ତି। ଆପଣମାନେ ତାଙ୍କର ପ୍ରତିଟି ସିରିଏଲ, ପ୍ରତିଟି ଆଲବମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏଥିସହିତ ଆପଣମାନେ ସର୍ବଦା ସୁମନ ଏବଂ ସପ୍ଲିନଙ୍କ ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ଆଉ ତାଙ୍କର ପ୍ରତିଟି ସିରିଏଲ, ପ୍ରତିଟି ଆଲବମକୁ ଆପଣମାନେ ସେ ଦୁହିଁଙ୍କୁ ଏକାଠି ଦେଖିବାକୁ ଭଲ ପାଆନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ ଏପରି ସୁମନଙ୍କ ସହ ସୁଟିଂ ସେଟ୍ରେ କ'ଣ ହେଲା ଯେଉଁଥିପାଇଁ କି ସେ ଏତେ ଜୋରରେ ରାଗି ଝାଡ଼ୁ ଉଠାଇଲେ ସମସ୍ତଙ୍କ ଉପରେ? ଚାଲନ୍ତୁ ସବୁକିଛି ସମ୍ପର୍କରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ କି ଆପଣଙ୍କର ପ୍ରିୟର ଅଭିନେତ୍ରୀ ସୁମନ ଝାଡ଼ୁ ଧରି ଉଠାଇଛନ୍ତି ସମସ୍ତଙ୍କ ଉପରେ ଆଉ ରାଗି ରାଗି କଥା ହେଉଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ରଖୁଛି, ଏସବୁ ହେଉଛି ତାଙ୍କର ଏକ ସୁଟିଂ ସେଟ୍ର କ୍ଲିପ୍ ଅଟେ, ଯେଉଁଥିପାଇଁ କି ତାଙ୍କୁ ଏସବୁ କରିବାକୁ ପଡ଼ିଥିଲା। ତେବେ ଏସବୁ କିଛି ସୁଟିଂ ସେଟ୍ର ଏକ କ୍ଲିପ୍। ତେବେ ଇଏ ଥିଲା ଆଜିର ଭିଡ଼ିଓ। Thanks.